ନାନୀ ଗୀତ ଗୋଟେ ହେଇଯାଉ, ନାନୀ ଗୀତ ଗୋଟେ ହେଇଯାଉ। ଗୀତ ଗୀତ।
ତମ ଝିଅ ହେଲେ ଦେବେ ଏଇଟା।
I love you so much, baby.
ଆହୁରି ବର୍ଷ ବର୍ଷ ଧରି ରହିଲାନି ତମ ବାହାଘର, ଚିନ୍ତା କଲନି ଆଜି।
99 କେତେ କେତେ କହ?
ନରେ ନ।
ରାଜା କେତେ? 99 କେତେ କେତେ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ଆଉ ମସ୍ତ ରୁହନ୍ତୁ ଆଉ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ। ମାମୁଙ୍କ ଘରେ ଯେମିତି ଆପଣ ଜାଣିଛନ୍ତି କାମ ଚାଲିଛି, ତ ପୂର୍ବ ଦେଖିଥିବେ ଚିକେନ୍ ଫିକେନ୍ ବନେଇକି ଆମର ମଜାମସ୍ତି କରି ଖାଇଥିଲୁ। ଆଉ ଏବେ ମୁଁ ଉପମା ବନେଇବି ମୋ ନିଜ ପାଇଁ, କାହିଁକିନା ମୋତେ ଟାଇଫଏଡ଼୍ ହେଇଯାଇଛି। ଦୁଃଖ, କାହିଁକିନା ହେଡ଼େକ୍ ଟିକେ ଟିକେ ହେଉଥିଲା, ଘୋଳାବିନ୍ଧା ଟିକେ ହେଉଥିଲା, ସେଥିରେ ଟାଇଫଏଡ଼୍ ବାହାରି ପଡ଼ିଲା। ମନା କରିଛନ୍ତି ପଖାଳ ଭାତ, ତ ମୁଁ ଏବେ ଉପମା ବନାଉଛି, ଉପମା ଖାଇବି। ଆଉ ଚାଲନ୍ତୁ, ଉପମା କେମିତି କ'ଣ କରିବା ପ୍ରୋସେସ୍ରେ, ମୁଁ ଏଇ ଫାର୍ଷ୍ଟ ଟାଇମ୍ ବନାଉଛି, କହିବେନି କାହାରିକୁ। ତ ଚାଲନ୍ତୁ ଦେଖିବା। ଏଠି ମା ବସିଛି, ମା ତାର ସେ ପରିବା ଫରିବା କାଟି ଦେଉଛି। ଆଉ ଏଠି ମାଇଁ ଆଣିକି ଦେଇଦେଲା ଆମକୁ କଡ଼େଇ। ଆଉ ଏଠି ଏ କ'ଣ ତ ହାତ ଦିଟା ପଛପଟକୁ ପଳେଇଲା। ହାଇ କରିଦେଲୁ।
ହାଏ ଫ୍ରେଣ୍ଡସ୍।
ସାଙ୍ଗମାନେ ଦେଖନ୍ତୁ, ଆଉ ସୁଜି ଢାଳିଲେ କଡ଼େଇରେ। ଟିକେ ଆଗେ ଉଷୁମାଇ ଦେବା, ଆଗ ଫାଷ୍ଟ ଭାଜିଦେବା ଭଲସେ। ସୁଜିକୁ ଭାଜି କାଢ଼ି ନେଲେ। ଦେଖନ୍ତୁ, ଆମେ ଏଥିରେ ଜିରା ପକେଇଦେଲେ, ତ କଞ୍ଚା ଲଙ୍କା ପକେଇଦେଲେ, ପିଆଜ ପକେଇଦେଲେ। ତ ପିଆଜ କିଛି ସମୟ ଭାଜିବା। ଲୁଣ ପଡ଼ିଲା ଆମର ଏବେ। ଚିନି ପଡ଼ିଗଲା, ଦେଇଦିଅ ଆଉ ଟିକେ ନା। ହଁ, ଥାଉ ଥାଉ। ଟମାଟୋ, କଟା ଟମାଟୋ ପଡ଼ିଗଲା। ବରଗଡ଼ା ଏଥିରେ ପକେଇଦେଲେ, ବରଗଡ଼ା। ଥାଉ ଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ତାକୁ ଘାଣ୍ଟି ଦେବା ଭଲସେ। ଏଥିରେ ପାଣି ଦେଇଦେବା। ଦେଇଦେବା ପାଣି, ହାଲକା ଟିକେ ସିଝିବା ପାଇଁ ପାଣି ଦେଇଦେବା। ଘୋଡ଼େଇ ଦେବା, କଭର୍ କରିଦେବା, ସିଝି ବଏଲ୍ଡ ହେଇଯିବ ସେ। ତ ବର୍ଷା ଆନି, ଗୁଡ୍ ମର୍ଣ୍ଣିଂ।
Good morning.
ଦିଅ, ରୁଟି ଖଣ୍ଡେ ଖାଇଦେବା। ପରଟା ଇଲୋ, ଆରେ ବଢ଼ିଆ ଲାଗୁଛି। ତୁ କରୁଛୁ କି? ରୁଟିଟାକୁ ପରଟା ତେଲ ମାରି କରିଦେଇଛି ଆଉ।
କାଲି ସୁଜି ହଟେ ଦି ପଟ ତାପରେ କରିଦବୁ ଏଟା।
ତ ସୁଜି କେତେ ଢାଳିଦେବା। ଦହିବରା, ଦହିବରା, ଦହିବରା।
ଭଲ କି ତାକୁ ମିଶଉନ, ପାଣି ମାରୁଛି।
ତ ଫାଇନାଲ ସାମାନ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲାଣି ଉପମା। ଦେଖ କେମିତି ଦେଖାଯାଉଛି କାଧିକା, ଆহ, ପୁରା ମଜାଦାର ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଉପମା। ଗୋଟେ ଚାମଚ ଏମିତି ଧରିବା। ଓହ, ସୂର୍ଯ୍ୟ କିରଣ ସହିତ, ଶୀତ ସକାଳ ସହିତ ଉପମା।
ଆଲୋ, ଭାତ ବସେଇବିନି କି?
ବାহ।
ଧୋଇ ଦେ, ମୁଁ ଅଗାଡ଼ିରେ ବାଟି ଆଣେ।
ଫାର୍ଷ୍ଟ ଟାଇମ୍ ବନେଇଲି, ପୁରା ମସ୍ତ ଲାଗୁଛି। ତ ଫାଇନାଲ ସାଙ୍ଗମାନେ, ମୁଁ ଆକୁ କମ୍ପ୍ଲିଟ୍ କରୁଛି।
A few moments later.
ନାନୀ ଆସିଲେ ରେ, ନାନୀ ଆସିଲେ ରେ। ନାନୀ ଗୀତ ଗୋଟେ ହେଇଯାଉ, ନାନୀ ଗୀତ ଗୋଟେ ହେଇଯାଉ। ଗୀତ ଗୀତ। ତ ଆମ ଗାଁକୁ ସାଇକୁ ଆସିଛନ୍ତି ପ୍ୟାଣ୍ଟ ସାର୍ଟ ନେଇକି। ବସାନି, ଏଇଥର ତୁ କିଣି ପିନ୍ଧିବୁ ସେଇଟା।
ତମ ଝିଅ ହେଲେ ଦେବେ ଏଇଟା।
ଟିକେ କମ୍ କର। 25 ଟଙ୍କାରେ ଆହୁରି 5 ଟଙ୍କା କାଟିବା ପାଇଁ ଆଶା ରଖିଛୁ।
ଆରେ କାହିଁ ଆସିଲୁ ବୋଲରେ?
ଏ
ଆଇଲା ନା ହୁଆଡେ ଆଣିଲାନି? ବେଳ ଗଲାନି ଯେ ଗଲାନି। 4ଟା ବେଳକୁ ଆଇଲା।
20 ଟଙ୍କା ଲେଖାଏଁ ନିଅ, ସମସ୍ତେ ନେଉଛନ୍ତି।
25 ଟଙ୍କା ଭାଇ, 25।
ହଁ, ଏଇଟା ନା ହ୍ୱାଇଟ୍ ଧଳା ନେବ? ଧଳା ମଳିଆ ହବ।
ଧଳିଟା ନାହିଁ।
ସେଇଟା ନିଅ, ନେଇଯା ତ।
ଭଲ ଲାଗିଲେ ହଁ। ମାଣ୍ଡି ତ ଦିଟା ପୁରେଇ ଆସ। ଏଇଟାକୁ ଏମିତି ଧରେ, ମୁଁ ଏମିତି ପିନ୍ଧିବି।
ମୁଣ୍ଡରେ ଗଳେଇ ଦେଲା। ମାମା ନେଇଗଲେ, ଆମ ବର୍ଷା ନେଇଗଲା।
କହିଦେ ଦୁଇ ଖାଇବ।
ନେଇଗଲା।
କହିଦେ ଦୁଇ ଖାଇବ।
ତ ଫାଇନାଲି କିଣାକୁଣି ସରିଲା। ସାଇକୁ ଯେତେବେଳେ ଆସେ ଏମିତି ଗୋଟେ କିଣିଲେ ଖୁସି ଲାଗେ, ଆଉ କ'ଣ, କମ୍ ପଇସାରେ ମଜା ଲାଗେ, ମସ୍ତ ଲାଗେ ନା ନ କିଣିବା ପାଇଁ। ଫାଇନାଲ ସାଙ୍ଗମାନେ, ମୁଁ ଏଠି ବସିଛି ଆଉ ଏମିତି ସବୁ ଦେଖନ୍ତୁ। ଆରେ ଗୁଲୁ ଭାଇ, ହାଇ, ହ୍ୟାଲୋ।
ହାଏ।
ହାଇ ଭାଇ।
Bro.
क्या?
I love you.
I love you so much, baby.
ମୁଁ ତତେ କ୍ୟା କହିବି?
Golu ଭାଇ, I love you, love you. Golu ଭାଇ ଲୋ, ଭାଇ ଲୋ, ଭାଇ ଲୋ।
ଓଲୋ। ଓଲୋ।
ପାଇଲୁ ଖେଳିବାକୁ। ଟାଟା। ତ ସାଙ୍ଗମାନେ, ଦେଖିଲେ କି ଆପଣମାନେ, ଯେମିତିକି ମୁଁ ସକାଳେ ବନେଇଲି ଉପମା ଫୁପମା ଗୋଟେ କରିକି ଖାଇଦେଲି, ତାପରେ ଲଞ୍ଚଟା ସାରିଦେଲି। ଆଉ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଆମର ଡିନର ଟାଇମ୍। ଡିନର ପାଇଁ ବର୍ଷାନି ପ୍ରିପାରେସନ୍ କରୁଛନ୍ତି ଆଳୁ ପରଠା। ତ ତାକୁ ଦେଖିବା ଆଉ ଖାଇବା ଆଉ କ'ଣ। ତ ଏଠି ଆମର ଭାଲନାନୀ ବସିଛନ୍ତି। ନାନୀ, ଏଠି ହାଇ କରିଦେଲ। ହଁ, ତ ଏଠି ବର୍ଷାନି ତାର ବନଉ। ଏଥିରେ ଦଳା ହେଇଛି ଅଟା, ଏଥିରେ ଅଛି ଗୁଣ୍ଡ, ଏଥିରେ ପିଆଜ କଟା, ଏଥିରେ ଗୁଣ୍ଡ, ଏଇଥିରେ ଅଛି ମୁଣ୍ଡ।
ଏଥିରେ ଅଛି ମୁଣ୍ଡ, ସେଥିରେ ଅଛି ମୁଣ୍ଡ।
ଆମର ଅଛନ୍ତି, ଆମର ଟିକେ ହାଇ କରିଦେଲ। ହଁ, ମା ତାର ତା କାମ ଚଲେଇଛି। ଆଳୁ ପ୍ରିପାରେସନ୍ ଚାଲିଛି ଆମର ଆଳୁ ପରଟା ପାଇଁ। ତ ଦେଖିବା ପ୍ରୋସେସ୍ ଏମିତି ଧୀରେ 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 ଧୀରେ, ତାପରେ ଖାଇବା ଆଉ କ'ଣ। ଆଳୁକୁ ଚକଟିକି ବର୍ଷା ରଖିଦେଇଛି। ଫାଇନାଲ୍ ଜିରା ଆମର ପଡ଼ିଗଲା, ଗୋଟା ଜିରା, ଗୋଟା ଧନିଆ ପଡ଼ିଗଲା, କଲର୍ ଲଙ୍କା ଗୁଣ୍ଡ ପଡ଼ିଗଲା, କଟା ପିଆଜ ପଡ଼ିଗଲା, କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା କଟା ପଡ଼ିଗଲା, ହାଲକା ଧନିଆ ଗୁଣ୍ଡ ପଡ଼ିଗଲା, ତ ଆମର ଲୁଣ ପଡ଼ିଗଲା।
ଲୁଣଟା
ହେ ବର୍ଷାଣି, କ'ଣ ଗୁଚୁ ଗୁଚୁ ଆସିଲାଣି ଲୋ? ଗୋଳା ହେଲା ଆମର ପୁରା ମସଲା, ଆଳୁ ମସଲା ତିଆରି।
ବିଲକୁଲ ମସଲା ଖାଇବନି।
ତ ବଢ଼ିଆ ସେ ତିଆରି କରିଦେଲାଣି ବର୍ଷାଣି।
ଆଉ କଲର ଲଙ୍କା ପକେଇ ଚାଖ ଟିକେ।
ବେଶ।
ଖାଇବି ତ ମା
ପରଫେକ୍ଟ। ଫାଇନାଲି ବର୍ଷାଣି କୁମ୍ପା କରିଦେଇଛି ଅଟା ଗୁଲିକୁ। ତାକୁ ସେଠୁ ଅଟା ହଁ, ଆଳୁ ମସଲା ଦେଇକି ମଣ୍ଡା ପିଠା ଭଳିଆ ବନଉଛି।
ମଣ୍ଡା ପିଠା।
ଦେଖନ୍ତୁ କୋପରି ଭାବରେ ପୁରା ମୋମୋଜ ଭଳିଆ କରିଦେଲା। ଫାଇନାଲି ଅଟାରେ ଗୋଳା ହେଲା।
ଆମେ ରୁଟି ବା କରୁନୁ, ପରଟା କରୁନୁ।
ମାନେ ପରଟା ନାହିଁ, ରୁଟି ଷ୍ଟାଇଲ୍ ଆମେ ପରଟା କରୁଛେ ଗୋଲିଆ ଗୋଲିଆ।
ବସେଇବା ଖାସିଆ।
ଓ ଆଉ ମସ୍ତ ହେଲା ଆଉ କ'ଣ। ରାଜା ଭାଇ, ତୁ ପ୍ଲେଟ୍ ଫ୍ଲେଟ୍ ଧୋଇବୁ ଆମେ ରେଷ୍ଟୁରାଣ୍ଟ ଗଲେ। ବର୍ଷା ଖାଲି କରିବ, ମୁଁ ଖାଲି ସେକିବି। ତୁ ପ୍ଲେଟ୍ ଫ୍ଲେଟ୍ ଧୋଇବୁ,
ପ୍ରିୟାଂଶୁକୁ ରାଧା, ପ୍ରିୟାଂଶୁ ସୁପୁଲ ଉଠେଇ ସେ ପ୍ଲେଟ୍।
ଯେତେ ଅଳିଆ ଆବର୍ଜନା ପଡ଼ିଥିବ ସବୁ ଉଠେଇବୁ ହେଲା, ଗୋ ବୁଝିବୁ ହେଲା। ଫାଇନାଲି ଆମର ବାହାରକୁ ପୁରା ପ୍ଲାଟନ୍ ପଳେଇ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ବର୍ଷାନି ତାର ବେଲି ଚାଲିଛି, ଆଉ ଏଠି ମା ତାର ରୁଟି ସେକି ଚାଲିଛି। ରୁଟି ନୁହେଁ, ପରଟା ସେକି ଚାଲିଛି।
ତେଲ ଦଉନି ବେଶୀ ରେ ବୋ।
ଆহ।
ଏଇ ବାପା, ତୋ ଭଳିଆ ଶାଶୁ ସମସ୍ତଙ୍କୁ ମିଳେ। ଶାଶୁ ମାନେ ମା ଦିଟା ଯାକ। ତମ ମା ବୋଲି ତମକୁ ବହୁତ ଭଲ ପାଉ, ସେ ପୁଅ ବୋଲି, ଆଉ ଶାଶୁ ହେଲେ ବୋହୂକୁ ଭଲ ପାଇବ ଆଉ କଣ?
ମତେ ଲାଜ ମାଡ଼ିଛି, କୁହନି ମୋ ବାହାଘର କଥା।
ଏ ଭଗବାନ, ଆହୁରି ବର୍ଷ ବର୍ଷ ଧରି ରହିଲାନି ତମ ବାହାଘର, ଚିନ୍ତା କଲନି ଆଜି।
ଏ ମା, କି କଥା ଏଗୁଡାକ!
କି କଥା ଏଗୁଡାକ, ଲଜ୍ଜା।
ଖାଲି ଦିଟା ଉଟ ଥିଲେ।
ଦିଟା ଓଟ ଥିଲେ।
ଜଣେ ପୂର୍ବକୁ ମୁହଁ କରିଛି, ଜଣେ ପଶ୍ଚିମ ମୁହଁ କରିଛି, କିନ୍ତୁ ଖାଇବାଟା ମଝିରେ ଦିଆହେଇଛି। ସେ କେମିତି ଖାଇବେ କୁହ ଆନ୍ସର।
ଜଣେ ପୂର୍ବକୁ ମୁହଁ କରି, ପଶ୍ଚିମ ମୁହଁ କରି।
ଜଣେ ପଶ୍ଚିମ ମୁହଁ କରିଛି, କିନ୍ତୁ ଖାଇବାଟା କିନ୍ତୁ ମଝିରେ ତାଙ୍କୁ ଦିଆହବ।
ଆଉ ମଝିରେ ତା ମୁହଁ ଦିଟା ରହିଲା ନା।
କେମିତି?
ଜଣେ ପୂର୍ବକୁ ମୁହଁ କଲା, ଜଣେ ପଶ୍ଚିମ ମୁହଁ କଲା, ମଝିରେ ଖାଇବାଟା ଥୁଆ ହେଇଛି, ଖାଇବେ। ମହାତ୍ମା ଗାନ୍ଧୀ ପୂର୍ବକୁ ଯାଉଥିଲେ, ସେ ଡୁପ୍ଲିକେଟ୍ ଚୁଟି ଲଗେଇଛନ୍ତି, ତ ତାଙ୍କ ଆଗ ପଟୁ ପବନ ଆସିଲା, ତ ଚୁଟିଟା କୁଆଡ଼େ ଉଡ଼ିବ? ପୂର୍ବକୁ, ପଶ୍ଚିମକୁ, ଉତ୍ତର, ଦକ୍ଷିଣ, କ'ଣ?
କୁଆଡେ ଉଡ଼ିବ?
ପୂର୍ବରୁ ଆଉ
ସେ କଣ ଡୁପ୍ଲିକେଟ ଯାଉ।
ଆରେ ଶୁଣୁନୁ, ସିଏ ପୂର୍ବକୁ ଯାଉଥିଲେ, ଆଗ ପଟୁ ତାଙ୍କର ପବନ ଆସୁଛି, ତାଙ୍କ ଚୁଟିଟା କୁଆଡ଼େ ଉଡ଼ିବ?
ତୋତେ କଣ ମାନେ
ପଛକୁ, ବାଁକୁ, ଡାହାଣକୁ, କୁଆଡ଼େ?
ଗାନ୍ଧିଜୀଙ୍କର ଚୁଟି ନାହିଁ, ଆମେ ତାଙ୍କର ଡୁପ୍ଲିକେଟ୍ ଚୁଟି ଲଗେଇ ଦେଇଛୁ। ତୁ ଭାବିନା ଆମେ ଲଗେଇଛୁ, ସେଇଟା ସେ କୋଉଠୁ ଉଡ଼ିବ?
ସେଟା ଉପୁଡ଼ି ଯା।
ଉପରେ ଟାଇଟ୍ ବାନ୍ଧା ହେଇଛି।
ଟାଇଟରେ ବନ୍ଧା ହେଇଛି, ତାର ପଛକୁ ଉଡ଼ିବ।
ହଁ।
କୋଉ ଦିଗ?
ହଁ, ପଶ୍ଚିମକୁ।
କୋଉ ଦିଗ?
ସେ ପୂର୍ବକୁ କହୁଥିଲୁ ବା ଏବେ।
ହଁ, ପୂର୍ବଟା କୋଉଟା କହୁନୁ?
ଏଇପଟୁ, ଏଇ ଯୋଉ ଏଇପଟକୁ।
ପଶ୍ଚିମ।
କହିବୁ ସେ ଜମା ଲଗେଇ
ଏଇପଟୁ।
ହଁ, ଆଉ ଗାନ୍ଧୀ ସେତିକି ଜାଣିନି।
ନାହାନ୍ତି।
ହଁ,
ନାଇଁ, ଆମେ ତାଙ୍କୁ ଲଗେଇବା ଆଉ
ଲଗେଇଛୁ କହ ହେଲା।
ଲଗାଇବୁ ତମେ। ଅପା, ଅପା ଏଇଠି, ଅପା ଏଇଠି। ମତେ ଚିଙ୍ଗୁଡି। ସବୁଠାରୁ ବଡ ଜିନିଷଟା ଆମକୁ କଣ ଦଉଛି ସେ?
କ'ଣଟା? କିଏ ଉଦ୍ଭିଦ ମାନେ କ'ଣ?
ବୁଝିଲ? ତମେ ଜାଣିନ କି?
ନାଇଁ।
ନା, ଗଛ।
ହଁ, ଗଛ ଆମକୁ କଣ ଦଉଛି?
ଗଛ।
ତମେ ମାନେ ଜିନିଷଟା କହୁନ।
କଣ ଦଉଛି କହୁନୁ?
ତମେ କହୁନ, ମୁଁ ବା ତମକୁ ପଚାରୁଛି, ତମେ ସବୁ କହିଦଉଛ।
ଅମ୍ଳଜାନ, ଅମ୍ଳଜାନ,
ତମେ ନିଜେ କହିଲା ବେଳକୁ କହୁନ, ଆମକୁ କହିଲା କହିଦଉଛ।
ଅଙ୍ଗାର କାମ ଦଉଛି ଗଛ।
ଅଙ୍ଗା
ଏଟା ଭୁଲ କ୍ୱେଶ୍ଚିନ୍। ଅମ୍ଳଜାନ କହୁଛ।
ଅମ୍ଳଜାନ।
ଅକ୍ସିଜେନ ଦଉଛି।
ହଁ,
ଅକ୍ସିଜେନ କିନ୍ତୁ ଗୋଟେ
ଅକ୍ସିଜେନ ଦଉଛି।
ଅମ୍ଳଜାନ ମାନେ କଣ? ଅକ୍ସିଜେନ କଣ?
ଅମ୍ଳଜାନ, ମୁଁ ଜାଣିଛି ଅମ୍ଳଜାନ।
ଅକ୍ସିଜେନ।
ଓଡ଼ିଆରେ ଅମ୍ଳଜାନ, ଇଂଲିଶରେ ଅକ୍ସିଜେନ।
ଅମ୍ଳଜାନ,
ଅକ୍ସିଜେନ, ଅକ୍ସିଜେନ, ଇଂଲିଶ ଅକ୍ସିଜେନ କୁହାଯାଏ ଏଟା।
ଓଡ଼ିଆରେ ଅମ୍ଳଜାନ ହେଲା।
ତମେ ମେଡିକାଲ, ଆମେ ପାଠ ପଢିବା ଲୋକ, ପାଠ ପଢିବା।
ତୁ ତ ଜାଣିନୁ। ଓ ଏଇଟା ଏଇ ଭିଡ଼ିଓ
ଏଇଥିପାଇଁ ତ ନା ଅମ୍ଳଜାନ ମାନେ ଅଙ୍ଗାରକାମ୍ଳ କହିଲେ।
ଏଇ ଭିଡ଼ିଓରେ ଜଣା ପଡୁଛି ଅକ୍ସିଜେନ କାହାକୁ କୁହାଯାଏ, ଅମ୍ଳଜାନ କାହାକୁ କୁହାଯାଏ ହେଲା।
ହଁ,
ନା ନା, ଅଙ୍ଗାରକାମ୍ଳର ଇଂଲିଶ କହ ଫାଷ୍ଟ। ତୁ ଅମ୍ଳଜାନ ଜାଣିଛୁ ମାନେ ଅଙ୍ଗାରକାମ୍ଳ ଜାଣିଥିବୁ। ଏଇ ବାପା ମାନେ ଫାଦର, ମା ମାନେ ମଦର ଜାଣିଛୁ, ଅମ୍ଳଜାନ ମାନେ ଅକ୍ସିଜେନ ଜାଣିଛୁ, ତ ଅଙ୍ଗାରକାମ୍ଳର ଇଂଲିଶ କହ। କହ, ମୁତିଲେ କ'ଣ ହବ କହ ଆଗ।
ପୂର୍ଣ୍ଣିମା ରାତିରେ ଚନ୍ଦ୍ର କେମିତି ଦେଖାଯାଏ କୁହ?
ଚନ୍ଦ୍ର ଗୋଲ ଦେଖାଯାଏ।
ହ୍ୟାଲୋ।
ଟେଷ୍ଟ ହେଇଛି ନାହିଁ, ଏମିତି ଆମେ ଛିଣ୍ଡେଇ ଦେବୁ।
ମୁଁ ଗୋଟେ ପ୍ରଶ୍ନ
ବସାନି, ତୁ ପଚାରିବୁ ମନେକର ଟେଷ୍ଟ ହେଇଛି ନାହିଁ, ଆମେ ଏମିତି ଛିଣ୍ଡେଇ ଦେବୁ, ନଗେଇ ଦେବୁ।
ଶୁଣ ମ।
ଖାଇଦେବୁ।
ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ପ୍ରିୟାଙ୍କା କହିଦବ ତାହେଲେ ମୁଁ କହିବି ପାଠ ପଢିବି। 99 କେତେ କେତେ ଖାଲି କହ ମତେ। 99 9 9 99।
ତୋ ଭଳି ଆମେ ଘଣ୍ଟେ ବହି ଦେଖିକି କହୁନୁ। 99 କେତେ କେତେ କହ। ରାଜା କେତେ? 99 କେତେ କେତେ? ସକାଳର ସୂର୍ଯ୍ୟକିରଣ କୋଉ ଭିଟାମିନ୍ ଥାଏ? ସକାଳର ସୂର୍ଯ୍ୟକିରଣ କୋଉ ଭିଟାମିନ୍ ଥାଏ? ଇଆଡ଼େ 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 ମୁହଁ ଇଆଡ଼େ ଅନା। କ'ଣ?
ଏ ଭିଟାମିନ୍।
ଏ ଭିଟାମିନ୍ ଥାଏ।
12 ବଖରା 3 ସିପାହୀ।
12 ବର୍ଷ ମୁଁ
କିଏ ଅପା?
ଇଆଡ଼େ କି ଅପା କ'ଣ ମ? ଇଆଡ଼େ ବଡ଼ କଥା କହୁଛୁ। ଘଣ୍ଟେ ହେଲା ଦେଖି ବହି ଆମକୁ ପଚାରୁଛୁ କୋଶ୍ଚିନ୍ କ'ଣ ବେ? ଏଇନୁ କହ କହ କହ, କ'ଣ ହେଲା?
ବହିରେ ନାହିଁ, ବହିରେ ନାହିଁ।
ଚାଲାକି ହେବା ଦରକାର, ବହି କ'ଣ ହବ?
କଣ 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 କହିଲ? 12 ବଖରା 3 ସିପାହୀ। 3 ସିପାହୀ।
12 ବଖରା 3 ସିପାହୀ, ସେ କି ଆହି ଆଉ ଥରେ କହୁଛି, 12 ବଖରା 3 ସିପାହୀ, 12 ବଖରା 3 ସିପାହୀ। ଏତେ ବାହାନା କରନି, କହ ତ କେତେ ଦମ ଅଛି କହ।
ମନକୁ ଲାଗୁଛି।
ଆଇବନି ତୋର, ତୋ ପାଠ ବାହାରେ ହେଲା, ତୋ ବହି ବାହାରେ।
12ଟା କଣ ସଂଖ୍ୟା?
12ଟା ସଂଖ୍ୟା, 3ଟା କାଠି, ସିପାହୀ 3 ଜଣ, ଆଉ କ'ଣ ତାକୁ ଚଲାଉଛନ୍ତି ଆଉ।
12 ବଖରା।
ଏଇଥିରେ କହିଲା ବହିରେ ନାହିଁ, ପାଠ ବହିରେ ଥାଉ କି ନଥାଉ। 99 ଥିଲା କି ତୋ ବହିରେ? ତୁ ତ କହିଲୁ ନା 99 ବୋଲି। ଛାଡ଼େ। ରାଜା ଭାଇ, କେମିତି ଲାଗିଲା ଟେଷ୍ଟ? ତତେ ବସାନି, ତୁ ତ ନିଜେ କହିଛୁ ଭଲ ଲାଗୁଛି ନାଇଁ?
ମୁଁ କରିଜାନେ ଭଲ।
ଆଉ ତତେ?
ମୁଁ ପୁରା ଚାଟି ଥାଳି।
ବର୍ଷାରେ ଶିଖୁଛି ମୁଁ ରୋଷେଇ।
ହେଲେ ଆମେ ଭାଇ ଭଉଣୀ ମିଶିକି ଏମିତି ଖାଉଛୁ। ଆଜି ଭ୍ଲଗ୍ଟି ଆମେ ଏଇଠି ସାରୁଛୁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
1K and 2K ପୁରା 10K ହେଇଯାଉ।
99 ସଂଖ୍ୟା ଯେତିକି ସେତିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମେ ଖୁସି ହବୁ।
ଏ ଦୁନିଆରେ
ମାନେ ବୁଝିପାରୁଛ, ମାନେ ଅସଂଖ୍ୟ, ସେମାନେ ତାର ସଂଖ୍ୟାରେ ଗଣୁଛନ୍ତି, ସେମିତି ପୁରା ଅସଂଖ୍ୟ ହେଇଯାଉଛନ୍ତି, ମାନେ ଗଣି ପାରିବୁନି ତାକୁ।
ମାନେ ଗଣି ପାରିବୁନି ଆମେ ଯେ କେତେ ସବସ୍କ୍ରାଇବର ଆମର ଅଛନ୍ତି। ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।
ମୁଁ ଥାଳି ଚାଟିବା କୁକୁର।
କ'ଣ?
ପୁରା ଭଲ ଭାବରେ।